ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କଣ୍ଟିସର ଗ୍ରାମରେ ପ୍ରସ୍ତାବିତ ଦେଶୀ ମଦଭାଟି ସ୍ଥାପନ ବିରୋଧରେ ସ୍ୱର ଉଠାଇଲେ ପଞ୍ଚାୟତବାସୀ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ଅବସରରେ କରାଗଲା ବୃକ୍ଷରୋପଣ ଓ ରକ୍ତଦାନ ଶିବିର। ବୌଦ୍ଧ ଗଣେଶ ବଜାରରେ ନବନିର୍ମିତ ଗଣେଶ ମନ୍ଦିରରେ ପ୍ରତିଷ୍ଠା ହେଲା ଶ୍ରୀ ଗଣେଶଙ୍କ ବିଗ୍ରହ। ରାମ ବଳରାମ ବେଶ ଧାରଣ କଲେ ଚତୁର୍ଦ୍ଧାମୂର୍ତ୍ତି। ଦର୍ଶନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ମୀନାବଜାରରେ ଜମୁଛି ଭକ୍ତଙ୍କ ଭିଡ଼। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର ବଣପାହାଡ଼ ଘେରା ହରଭଙ୍ଗା ବ୍ଲକର ତଳଗାଁ ପଞ୍ଚାୟତ କଣ୍ଟିସର ଗ୍ରାମରେ ପ୍ରସ୍ତାବିତ ଦେଶୀମଦ ଭାଟି ସ୍ଥାପନ ବିରୋଧରେ ସ୍ୱର ଉଠାଇଛନ୍ତି ପଞ୍ଚାୟତବାସୀ। ତଳଗାଁ ପଞ୍ଚାୟତର କଣ୍ଟିସର ଏରିଆରେ ଏକ ଦେଶୀ ମହୁଲି ମଦଭାଟି ସ୍ଥାପନ କରାଯିବା ନେଇ ସରପଞ୍ଚଙ୍କ ଅନୁମତି କ୍ରମେ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଅଛି। ଗତ 2010 ମସିହାରେ ତଳଗାଁରେ ଏକ ଦେଶୀ ମଦଭାଟି ଚାଲିଥିଲା। ସେହି ସମୟରେ ବିଷାକ୍ତ ମଦ ପିଇ ଗୁଡ଼ାଏ ଲୋକେ ପ୍ରାଣ ହରାଇଥିଲେ। ପଞ୍ଚାୟତବାସୀ ତଳଗାଁ ଦେଶୀ ମଦଭାଟି ଉଚ୍ଛେଦ ନେଇ ଆନ୍ଦୋଳନ କରିବା ପରେ ଭାଟିକୁ ଉଚ୍ଛେଦ କରାଯାଇଥିଲା। 2010ରୁ ବନ୍ଦ ଥିବା ଦେଶୀ ମଦଭାଟି ପୁନଃ ସ୍ଥାପନ ପାଇଁ ଏବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। କଣ୍ଟିସର ଗ୍ରାମରେ ପ୍ରସ୍ତାବିତ ଦେଶୀ ମଦଭାଟି ସ୍ଥାପନ ବିରୋଧ କରି ଆଜି ୱାର୍ଡ ମେମ୍ବର ଶ୍ରୀମତୀ କାନ୍ତଲତା କଅଁର, ନାରାୟଣ ମଲ୍ଲିକ, ଦୁର୍ଯ୍ୟୋଧନ ମଲ୍ଲିକ, ମଧୁସୂଦନ ମଲ୍ଲିକଙ୍କ ସମେତ ଅନେକ ଗ୍ରାମବାସୀ ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଜୋର ଜବରଦସ୍ତ ଦେଶୀ ମଦଭାଟି ସ୍ଥାପନ ଉଦ୍ୟମ କରାଯାଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବିଜେପିର ପ୍ରତିନିଧିମାନେ ଯୋଗଦେଇ ଡକ୍ଟର ମୁଖାର୍ଜୀଙ୍କ ନୀତି ଆଦର୍ଶ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି ନେତୃବୃନ୍ଦ ଓ କର୍ମୀମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ବରିଷ୍ଠ ନେତା ମାଗୁଣୀଚରଣ ଗାଇଗୌରିଆ, ମନୋରଞ୍ଜନ ଦାସ, ନମିତା ଦାସ, ପ୍ରେମାନନ୍ଦ ମିଶ୍ର, ସତ୍ୟାନନ୍ଦ ପାଣ୍ଡେ ଓ ଶ୍ୟାମସୁନ୍ଦର ପୁରୋହିତଙ୍କ ସମେତ ମଣ୍ଡଳ ସଭାପତିମାନେ ଉପସ୍ଥିତ ଥିଲେ। ସେହିପରି ବୌଦ୍ଧ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ପକ୍ଷରୁ ମଧ୍ୟ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଦିବସ ପାଳନ ଅବସରରେ ଜିଲ୍ଲା ରକ୍ତ ଭଣ୍ଡାର ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଡିଜି ନମିନି ଦେବାଶିଷ ପୁରୋହିତଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଭୟ କୁମାର ଦାସ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅସମାନ ମହାକୁଳ, ସୁପ୍ରିୟା ଦେହୁରୀ, ପ୍ରବୀଣା କର୍ଣ୍ଣ, ମନୋଜ କୁମାର ଭୋକ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଗଣେଶ ବଜାରରେ ନବନିର୍ମିତ ହୋଇଥିବା ଗଣେଶ ମନ୍ଦିର ପ୍ରତିଷ୍ଠା କରାଯିବା ସହ ଶ୍ରୀଗଣେଶଙ୍କ ନୂତନ ପ୍ରତିମା ସ୍ଥାପିତ ହୋଇଛି। 4 ଦିନ ଧରି ଶ୍ରୀଗଣେଶଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଥିଲା। ଏହି ଅବସରରେ କଳସ ଯାତ୍ରା, ଶ୍ରୀ ବିଗ୍ରହଙ୍କ ମହାସ୍ନାନ, ଶ୍ରୀଗଣେଶଙ୍କ ପ୍ରାଣ ପ୍ରତିଷ୍ଠା ଆଦି ନୀତି ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉତ୍ସବରେ କର୍ତ୍ତା ଭାବେ ରଞ୍ଜିତ କୁମାର ସାହୁ, ଧର୍ମପତ୍ନୀ ରେଣୁବାଳା ସାହୁ କାର୍ଯ୍ୟ ତୁଲାଇଥିଲେ।
ପଣ୍ଡିତ ରାମଚନ୍ଦ୍ର ପାଣିଗ୍ରାହୀ, ପଣ୍ଡିତ ମାନସ ମିଶ୍ର, ହରି ଶତପଥୀ, ଶିବ ପାଣିଗ୍ରାହୀ, ଶଶାଙ୍କ ଶେଖର ଦତ୍ତଙ୍କ ସମେତ ଅନ୍ୟମାନେ ହୋମପୂଜା ଆଦି କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମକୁ ସଭାପତି କାଳିଆ ସାହୁ, ସମ୍ପାଦକ ପ୍ରବଳ ପାତ୍ର, ମଙ୍ଗଲ ସାହୁ, ଦେବୀ ଦାସ, ସୁରଜ ଅଗ୍ରୱାଲା, ମାଧବ ସାହୁଙ୍କ ସମେତ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ରଥଯାତ୍ରା ପରେ ଚତୁର୍ଦ୍ଧାମୂର୍ତ୍ତି ଏବେ ମାଉସୀ ଘର ଗୁଣ୍ଡିଚା ମନ୍ଦିରରେ ପୂଜା ପାଉଛନ୍ତି। ଗୁଣ୍ଡିଚା ମନ୍ଦିରରେ ରହଣି ସମୟରେ ତିନି ଠାକୁର 10 ଅବତାର ବେଶରେ ଦର୍ଶନ ଦେଉଛନ୍ତି। ଆଜି ରାମ ବଳରାମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଠାକୁରମାନଙ୍କ ମଧ୍ୟାହ୍ନ ଭୋଗ ଲାଗି ହେବା ପରେ ବେଶକାରୀମାନେ ବେଶ କରାଇଥିଲେ। ସନ୍ଧ୍ୟାରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ପରିସରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି। ଗୁଣ୍ଡିଚା ମନ୍ଦିରରେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ମୀନା ବଜାର ଭକ୍ତମାନଙ୍କୁ ବେଶ ଆକର୍ଷିତ କରୁଅଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।